ବସନ୍ତ, ହେଲେ ନୂଆପଡ଼ାରେ ରାଜାଙ୍କ ମନ ଅଶାନ୍ତ। ଆସିଲାଣି ଶୀତ, ଆସୁଛନ୍ତି ବସନ୍ତ, ନୂଆପଡ଼ାରେ ଖେଳ ବିଗାଡ଼ିବେ ପୁଅ ଅଭିନନ୍ଦନ। ଆମ୍ବଡ଼ା ଖାଇ ଆମ୍ବ ଭାବୁଛି ବିଜେପି, ବାପ ପୁଅ ଚାଲୁଛନ୍ତି ଚାଖଣ୍ଡେ ମାପି ଚୁପି। ନୂଆପଡ଼ା ବିଜେପିରେ ଗୋଷ୍ଠୀ କନ୍ଦଳ, ବସନ୍ତଙ୍କ ପୁଅ ବିଗାଡ଼ିବେ ଜୟଙ୍କ ଖେଳ। ନୂଆପଡ଼ା ଉପନିର୍ବାଚନରେ ହେବ ବଡ଼ ରୋଚକ ଲଢ଼େଇ। ଗୋଟେ ପଟେ ବିଜେଡିର ଆଶାୟୀ ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ଦଳଠାରୁ ହାଇଜାକ୍ କରିନେଇଛି ବିଜେପି। କାରଣ ବିଜେପି ମନେ ମନେ ଲଡୁ ଖାଉଥିଲା, ଜୟଙ୍କୁ ବିଜେଡିଠାରୁ ଛଡ଼ାଇ ନେଲେ ତାଙ୍କର ସବୁ ସିମ୍ପାଥି ଭୋଟ ବିଜେପି ଗୋଟାଇବାରେ ସକ୍ଷମ ହେବା ସହ ଖୁବ୍ ସହଜରେ ଏହି ଉପନିର୍ବାଚନ ଜିତିଯିବ ବୋଲି। ହେଲେ ଏବେ ଅନ୍ୟ ଦଳ କଥା ଛାଡ଼ନ୍ତୁ, ନୂଆପଡ଼ା ବିଜେପିରେ ସୃଷ୍ଟି ହୋଇଛି ବଡ଼ ଦଳୀୟ କନ୍ଦଳ। ଆମ୍ବ ଯେ ପ୍ରକୃତରେ ଆମ୍ବଡ଼ା ସାଜିବ, ତାହା ହୁଏତ ଜାଣିନଥିଲା ବିଜେପି। କାରଣ ଏବେ ନୂଆପଡ଼ାରେ ଗୋଟେ ପଟେ ଜୟ ଢୋଲକିଆଙ୍କ ବିଜେପି ଗୋଷ୍ଠୀ ତ ଅନ୍ୟପଟେ ପୂର୍ବତନ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନଙ୍କ ଗୋଷ୍ଠୀ। ଖାସ୍ ଏଥିପାଇଁ ନୂଆପଡ଼ାରେ ବିଜେପି ବଡ଼ ସମସ୍ୟାରେ ପଡ଼ିଯାଇଛି। କାରଣ ଏହା ସମସ୍ତଙ୍କୁ ବେଶ ଭଲ ଭାବରେ ଜଣା, ଉପନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ବେଶ ସରଗରମ ରହିଥିବା ବେଳେ ନୂଆପଡ଼ାରେ ଏବେ ନିର୍ବାଚନୀ ତାତି ହୁ ହୁ ହୋଇ ବଢ଼ୁଛି। ଆଉ ଏସବୁ ଭିତରେ ବିଜେପି ଏହି ଉପନିର୍ବାଚନରେ ଅଭିନନ୍ଦନ ପଣ୍ଡାଙ୍କୁ ଟିକେଟ୍ ନ ଦେଇ ଜୟ ଢୋଲକିଆଙ୍କୁ ଟିକେଟ୍ ଦେଇଛି। ଏଣୁ ହୁଏତ ବସନ୍ତ ଓ ତାଙ୍କ ପୁଅ ଅଭିନନ୍ଦନ ପଣ୍ଡା ଏହାକୁ ଗ୍ରହଣ କରିନେଇ ଉପର ଠାଉରିଆ ଭାବରେ ପ୍ରଚାର ମଇଦାନରେ ଉପସ୍ଥିତ ରହୁଛନ୍ତି। ହେଲେ ଅଭିନନ୍ଦନ ପଣ୍ଡାଙ୍କ ସମର୍ଥକ ଓ ଜୟ ଢୋଲକିଆଙ୍କ ସମର୍ଥକଙ୍କ ମଧ୍ୟରେ ସବୁକିଛି ଠିକ୍ ଚାଲିନାହିଁ। ଏହାର ଅର୍ଥ ହେଉଛି, ଜୟ ଓ ଅଭିନନ୍ଦନଙ୍କ ଗୋଷ୍ଠୀ ମଧ୍ୟରେ କୌଣସି ତାଳମେଳ ନ ରହିବା ସହ ଉଭୟଙ୍କ ମଧ୍ୟରେ କିଛି ଠିକ୍ ପଡ଼ୁନି, ଯାହା ବିଜେପି ପାଇଁ ବଡ଼ ସମସ୍ୟା ଭାବେ ଉଭା ହୋଇଛି। ଏଯାଏଁ ନୂଆପଡ଼ାରେ ବିଧିବଦ୍ଧ ଭାବେ ପ୍ରଚାର ଆରମ୍ଭ ହୋଇନି। କେବଳ ପ୍ରାର୍ଥୀପତ୍ର ଦାଖଲ ଓ ଯାଞ୍ଚ ପର୍ବ ସରିଥିବା ବେଳେ ବର୍ତ୍ତମାନ ସମୟରେ ଏହି ଉପନିର୍ବାଚନକୁ ନେଇ ପାରିପାର୍ଶ୍ୱିକ ସ୍ଥିତି ଓ ବାତାବରଣ ବେଶ ଉଷ୍ମ ରହିଛି। ତେବେ ବର୍ତ୍ତମାନଠାରୁ ହାର ଜିତକୁ ନେଇ କୌଣସି ପ୍ରକାର ଆକଳନ କରିବା ସମ୍ପୂର୍ଣ୍ଣ ଅପରିପକ୍ୱ ହେବ। ଏହି ଉପନିର୍ବାଚନ ବିଶେଷ କରି ଶାସକ ଦଳ ବିଜେପି ପାଇଁ ବଡ଼ ସମ୍ମାନର ପ୍ରଶ୍ନ ଭାବେ ଉଭା ହୋଇଥିବା ବେଳେ ଦିନ ଯେତିକି ଗଡ଼ୁଛି, ବିଜେପି ପାଇଁ ସେହି ଅନୁପାତରେ ସମସ୍ୟା ବି ବଢ଼ି ବଢ଼ି ଚାଲିଛି। ପୁରୁଣା ଓ ନୂଆ ବିଜେପି ମଧ୍ୟରେ ଅଯଥାରେ ଧନ୍ଦି ହେଉଛି ଦଳ। ପୂର୍ବତନ ରାଜ୍ୟ ବିଜେପି ସଭାପତି ତଥା ସାଂସଦ ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡାଙ୍କୁ ବିଜେପି ଟିକେଟ୍ ନ ଦେଇ ବିଜେଡିର ଦିବଂଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଦଳ ପ୍ରାର୍ଥୀ କରିବା ସହ ଟିକେଟ୍ ଦେଇଛି। ତେଣୁକରି ପୁରୁଣା ଓ ନୂଆ ବିଜେପି ମଧ୍ୟରେ ଗୋଷ୍ଠୀ କନ୍ଦଳ ଧୀରେ ଧୀରେ ଉଷ୍ମ ହେଉଥିବା ବେଳେ ବର୍ତ୍ତମାନର ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏହାକୁ କେଉଁ ଷ୍ଟାଇଲରେ ଚେକ୍ କରୁଛନ୍ତି, ତାହା ଉପରେ ଏବେ କେବଳ ନୂଆପଡ଼ା ନୁହେଁ, ବରଂ ସମଗ୍ର ରାଜ୍ୟବାସୀଙ୍କ ତୀକ୍ଷ୍ଣ ନଜର ରହିଛି। ମାତ୍ର ଭିତରେ ଭିତରେ ଜୟଙ୍କ ବିଜେପି ଓ ଅଭିନନ୍ଦନଙ୍କ ବିଜେପି ଦଳକୁ ବଡ଼ ସମସ୍ୟାରେ ପକାଇବାକୁ ଯାଉଥିବା କୁହାଯାଉଛି। କାରଣ ଅଭିନନ୍ଦନଙ୍କ ଗୋଷ୍ଠୀ ସହଜରେ ଜୟଙ୍କ ଗୋଷ୍ଠୀକୁ ଗ୍ରହଣ କରିପାରୁନଥିବା ସ୍ପଷ୍ଟ ଭାବେ ବାରି ହୋଇପଡ଼ୁଛି। ସେପଟେ ଜୟଙ୍କ ଗୋଷ୍ଠୀ ମଧ୍ୟ ନିଜ ପତିଆରା ଜାହିର କରିବାକୁ ଅଭିନନ୍ଦନଙ୍କ ଗୋଷ୍ଠୀକୁ ସେତେଟା ଗୁରୁତ୍ୱ ଦେଉନାହାନ୍ତି। ଜୟ ଗୋଷ୍ଠୀଙ୍କର ଦୃଢ଼ ବିଶ୍ୱାସ ରହିଛି, ସେମାନଙ୍କୁ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ସମର୍ଥକ ନିଶ୍ଚୟ ମିଳିବ। ଅନ୍ୟପଟେ ଉଭୟ ଗୋଷ୍ଠୀଙ୍କ ଏହି ବିବାଦକୁ ଦୃଷ୍ଟିରେ ରଖି ସଭାପତି ମନମୋହନ ବିଜେପିର ଅଭିନନ୍ଦନଙ୍କ ଗୋଷ୍ଠୀଙ୍କ ସମେତ ବାପା ବସନ୍ତ ପଣ୍ଡାଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛି। ସେମାନେ କାହା କାହାକୁ ଭେଟୁଛନ୍ତି, କାହା ସହ କେଉଁ ସମୟରେ କେଉଁ ବିଷୟରେ କଥାବାର୍ତ୍ତା ହେଉଛନ୍ତି, ସେ ବାବଦରେ ଜାଣିବାକୁ ସ୍ୱତନ୍ତ୍ର ଭାବେ ଏକ ଟିମ୍ ଗଠନ କରିବା ସହ ଉକ୍ତ ଟିମ୍ ଲୁଚି ଲୁଚି ଏମାନଙ୍କ ବିଷୟରେ ଖବର ସଂଗ୍ରହ କରୁଛନ୍ତି। ହେଲେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବସନ୍ତ ପଣ୍ଡା କିନ୍ତୁ ନୀରବ ବସି ରହିଛନ୍ତି। ହେଲେ ଅନ୍ୟପଟେ ଅଭିନନ୍ଦନଙ୍କ ଦଳୀୟ ଧାରା ଦେଇ ଗତି କରୁଥିବା ସହ ନିର୍ବାଚନକୁ ନେଇ ନିଜର କାମ ଜାରି ରଖିଥିବା କହିଛନ୍ତି। ହେଲେ ଭିତରେ ଭିତରେ ସେ ନିଜର ଗୋଟି ଚାଳନା କରିବା ସହ ନିଜର ଲଢ଼େଇ ଜାରି ରଖିଛନ୍ତି। କାରଣ ସେ ଠିକ୍ ଭାବରେ ଜାଣିଛନ୍ତି, ଜୟ ଢୋଲକିଆ ଯଦି ନିର୍ବାଚନରେ ଜିତିଯାଆନ୍ତି, ତେବେ ତାଙ୍କ କ୍ୟାରିୟରରେ ସବୁଦିନ ପାଇଁ ପୂର୍ଣ୍ଣଚ୍ଛେଦ ପଡ଼ିଯିବ। ଅନ୍ୟପଟେ ଯଦୁମଣି ପାଣିଗ୍ରାହୀ ଓ ପ୍ରସନ୍ନ ପାଢ଼ୀଙ୍କ ଗୋଷ୍ଠୀ ମଧ୍ୟ ବିଜେପି ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଏବେ ବଡ଼ ଅଡ଼ୁଆ ଭିତରେ ଯେମିତି ଧନ୍ଦି ହୋଇଗଲାଣି ବିଜେପି। ତେବେ ଦେଖିବାକୁ ବାକି ରହିଲା, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏହି ଉଭୟ ଗୋଷ୍ଠୀଙ୍କ ବିବାଦକୁ କିଭଳି ସମାଧାନ କରୁଛନ୍ତି। ନଚେତ୍ ଏହା ଉଭୟ ମୋହନ ଓ ମନମୋହନଙ୍କ ଉପରେ ଯେ ଜବରଦସ୍ତ ପ୍ରଭାବ ପକାଇବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେବେ ଆପଣ କ'ଣ ଭାବୁଛନ୍ତି, ନିର୍ବାଚନ ନିକଟତର ହେଉଥିବା ବେଳେ ଜୟ ଓ ଅଭିନନ୍ଦନଙ୍କ ଗୋଷ୍ଠୀ ମଧ୍ୟରେ ଏହି ବିବାଦ କୌଣସି ବଡ଼ ପ୍ରଭାବ ପକାଇବ? ତେବେ ଆପଣ କ'ଣ ଭାବୁଛନ୍ତି, ନିର୍ବାଚନ ନିକଟତର ହେଉଥିବା ବେଳେ ଜୟ ଓ ଅଭିନନ୍ଦନଙ୍କ ଗୋଷ୍ଠୀ ମଧ୍ୟରେ ଏହି ବିବାଦ କୌଣସି ବଡ଼ ପ୍ରଭାବ ପକାଇବ କି? କାରଣ ଶାସକ ବିଜେପି ନୂଆପଡ଼ାରେ ଫାଳ ଫାଳ ହେବାରେ ଲାଗିଛି। ଆଗକୁ ଏହାକୁ ସୁଧାରି ପାରିବ କି ବିଜେପି? ଗୋଟେ ପଟେ ମୁଖ୍ୟ ବିରୋଧୀ ବିଜେଡି ଏହି ଉପନିର୍ବାଚନକୁ ଜିତିବାକୁ ଦଳୀୟ କର୍ମୀଙ୍କୁ ଏକଜୁଟ କରୁଥିବା ବେଳେ କଂଗ୍ରେସ ମଧ୍ୟ ତାର ଷ୍ଟାର ପ୍ରଚାରକଙ୍କ ସମେତ ଦଳୀୟ ପ୍ରାର୍ଥୀ ଘାସିରାମ ମାଝୀ ଭିତରେ ଭିତରେ ତାଙ୍କର ସମର୍ଥକ ଜୁଟାଇବାରେ ଲାଗିଛନ୍ତି। ଏଭଳି ସ୍ଥିତିରେ କିଏ ଏହି ଉପନିର୍ବାଚନରେ ବାଜିମାତ କରିବ, ତାହା କହିବା ମୁସ୍କିଲ। ତେବେ ଏହି ରିପୋର୍ଟ ବାବଦରେ ଆପଣମାନଙ୍କର କ'ଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ତମାମ ଓ ରାଜନୈତିକ ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। Bureau report, news Lakshmi 7।